ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଆୟୋଜନରେ 62ତମ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ମିଟ୍ 2025 ବ୍ରହ୍ମପୁରସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। 2 ଦିନିଆ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନୀ ସମାରୋହରେ ବ୍ରହ୍ମପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ କହିଥିଲେ ଯେ କ୍ରୀଡ଼ା ଯୁବପିଢ଼ିଙ୍କ ଜୀବନ ଗଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। କ୍ରୀଡ଼ା ମାଧ୍ୟମରେ ଶିଷ୍ଟାଚାର, ଶୃଙ୍ଖଳା, ସହନଶୀଳତା ଏବଂ ସଂଘର୍ଷମୟ ମନୋଭାବ ଉନ୍ନତ ହୁଏ ବୋଲି ସେ ଉଲ୍ଲେଖ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଗଞ୍ଜାମ ଜିଲ୍ଲାର 62 ଆଥଲେଟିକ୍ ମିଟ୍ ଚାଲିଛି। ଆଜି ସେଟା ଉଦ୍ଘାଟନ ହେଲା। ଦୀର୍ଘ 2 ଦିନ ଧରି ଚାଲିବ ଏଇଟା। ପ୍ରାୟ ଗଞ୍ଜାମ ଜିଲ୍ଲାର ସବୁ ଗାଁରୁ ପ୍ରାୟ 1000 ପାର୍ଟିସିପେଣ୍ଟ ଆସିଛନ୍ତି। ମୁଁ ଆମର ଯେଉଁ ଅର୍ଗାନାଇଜର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ସ ଆସୋସିଏସନକୁ ଧନ୍ୟବାଦ ଜଣାଉଛି କି ଏଥର ଏ ଷ୍ଟାଡ଼ିୟମରେ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି। ପୁନର୍ବାର ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଜିଲ୍ଲାର ଉଦୀୟମାନ କ୍ରୀଡ଼ାବିତ୍ମାନେ ଏପରି ପ୍ଲାଟଫର୍ମ ମାଧ୍ୟମରେ ରାଜ୍ୟ ଓ ଜାତୀୟ ସ୍ତରରେ ନିଜ ନିଜ ପ୍ରତିଭା ପ୍ରମାଣ କରିପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି ଆଥଲେଟିକ୍ ମିଟ୍ରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରୁ 900ରୁ ଅଧିକ ବାଳକ ଏବଂ ବାଳିକା ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ଟ୍ରାକ୍ ଇଭେଣ୍ଟ ଯଥା 100 ମିଟର, 800 ମିଟର, 600 ମିଟର ଦୌଡ଼ ସହିତ ଫିଲ୍ଡ ଇଭେଣ୍ଟ ଯଥା long jump, high jump, shot put, discus throw ଏବଂ ଜାଭଲିନ୍ ଥ୍ରୋରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରୁଛନ୍ତି। ଜିଲ୍ଲା ଆଥଲେଟିକ୍ ଆସୋସିଏସନର ପଦାଧିକାରୀମାନେ କହିଛନ୍ତି ଯେ ଏହି ପ୍ରତିଯୋଗିତା ମାଧ୍ୟମରେ ଉତ୍ତମ ପ୍ରଦର୍ଶନ କରୁଥିବା କ୍ରୀଡ଼ାବିତ୍ମାନେ ଆଗାମୀ ରାଜ୍ୟସ୍ତରୀୟ ଏଥେଲେଟିକ୍ ମିଟ୍ ପାଇଁ ଚୟନ ହେବେ। ସମସ୍ତ ପ୍ରତିଯୋଗିତା ସୁଚାରୁ ଏବଂ ସୁରକ୍ଷିତ ଭାବେ ପରିଚାଳନା କରିବା ପାଇଁ ଆବଶ୍ୟକୀୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖେଳାଳି, କୋଚ୍, ଅଫିସିଆଲ ଏବଂ ସ୍ୱେଚ୍ଛାସେବକମାନଙ୍କ ସହଯୋଗରେ ଷ୍ଟାଡିୟମରେ କ୍ରୀଡ଼ାମୟ ପରିବେଶ ସୃଷ୍ଟି ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ଆଥଲେଟିକ୍ ମିଟ୍ ଗଞ୍ଜାମ ଜିଲ୍ଲାର କ୍ରୀଡ଼ା ପ୍ରତିଭାକୁ ଆଗକୁ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ସାବିତ ହେବ ବୋଲି ଆଶା କରାଯାଉଛି।
ଜେ କାମେଶ୍ୱର ରାଓ, ଜେନେରାଲ ସେକ୍ରେଟାରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଥେଲେଟିକ୍ ଆସୋସିଏସନ। 62ତମ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ମିଟ୍ ଆଜି ଉଦ୍ଘାଟନ ହେଇଯାଇଛି। ଏଥିରେ ମାନ୍ୟବର ବିଧାୟକ କେ ଅନିଲ କୁମାର ଆସିଥିଲେ। ସାରା ଜିଲ୍ଲାରୁ ଆପଣ ଭଞ୍ଜନଗରଠୁ ଆରମ୍ଭ କରିକି ଖଲିକୋଟ, ଛତ୍ରପୁର ସବୁରୁ ପ୍ରାୟ 1000 ପିଲା ଏଇଥିରେ ପାର୍ଟିସିପେଟ୍ କରିଛନ୍ତି। 14 ବର୍ଷ, 16 ବର୍ଷ, 18, 20, ମେନ୍, ଓମେନ୍। ଏଥିରୁ ଯେଉଁମାନେ ମେଡ଼ାଲ ପାଇବେ, ଟାଇମିଂ ଅନୁସାରେ ଯେଉଁମାନେ ସିଲେକ୍ସନ୍ ପାଇବେ, ଆସନ୍ତା 26, 27, 28, 29 କଟକରେ ଷ୍ଟେଟ୍ ମିଟ୍ ହେବ। ସେଥିରେ ଗଞ୍ଜାମ ଜିଲ୍ଲା ସେଥିରେ ଭାଗ ନେବ। ଆମର ଆଥଲେଟିକ୍ର ଯେଉଁ ଷ୍ଟେଟ୍ର ଯେଉଁ ଆସିଛି ଯେ ଧରନ୍ତୁ 14 ବର୍ଷ, ସେମାନଙ୍କ 60 60 metre run, long jump, shot put, ସେଭଳିଆ ଡିଫରେଣ୍ଟ ଗେମ୍ର ଡିଫରେଣ୍ଟ ଇଭେଣ୍ଟ ଆସିଛି। ତାକୁ ଧରି ଆମେ ସାର୍କୁଲେଟ୍ ଦୀର୍ଘ 15 ଦିନ ହେଲା ଆମେ ସାର୍କୁଲେଟ୍ କରିଥିଲୁ। ସେଭଳିଆ ଏଣ୍ଟ୍ରି ଆସିଛି, ତାକୁ ଧରିକି ଆଜି ମିଟ୍ଟା ହେବ। ଭିତରେ ବହୁତ ଉତ୍ସାହ ଅଛି, କାରଣ ପ୍ରଥମ ଥର ବ୍ରହ୍ମପୁର ଷ୍ଟାଡିୟମ ଭିତରେ ଏଭଳିଆ ଗୋଟେ ଏତେ ବଡ଼ ମିଟ୍ ଆୟୋଜନ ହେଇଛି। ପ୍ରଥମେ ଆମେ ଖଲିକୋଟ କଲେଜ ପଡ଼ିଆରେ କରିବା ପାଇଁ ସ୍ଥିର କରିଥିଲୁ। ଯାହା ବିଧାୟକଙ୍କର ପ୍ରଚେଷ୍ଟାରେ ଆମକୁ ଏ ଗ୍ରାଉଣ୍ଡ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛନ୍ତି ଆଜି ଏ ମିଟ୍ଟି କରିବା ପାଇଁ। ପିଲା ବହୁତ ଖୁସି ଅଛନ୍ତି ସୀମା ବାହାରେ। ଅଫିସିଆଲ ପ୍ରାୟ 50 ଜଣ ସାରା ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି। ସ୍କୁଲ ପିଇଟି ମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର କହି ଆଣିଛୁ। ଏସ୍ପି ବ୍ରହ୍ମପୁରକୁ ରିକ୍ୱେଷ୍ଟ କରିଥିଲୁ, ଧନ୍ୟବାଦ ଦେବି, କାରଣ ଏଇ ଯେଉଁ ମିଟ୍ର ସଫଳ ହେବାର ଏସ୍ପିଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି। ଏଇଥିପାଇଁ ସେ ପୋଲିସ ପିଲାଙ୍କୁ ରିଲିଫ୍ କରିଛନ୍ତି। ତା ସହିତ ଏଇ ଯେଉଁ ଆମର ହାଇ ଜମ୍ପ ପିଟ୍, ଯେଉଁଟା ଗଦି କି ଷ୍ଟାଣ୍ଡ କି ଷ୍ଟାର୍ଟିଂ ବ୍ଲକ୍, ସବୁ ଯାକ ଏସ୍ପି ନିଜେ ଦାୟିତ୍ୱ ନେଇକିରି ବ୍ରହ୍ମପୁର ୟୁନିଭର୍ସିଟି ସହଯୋଗରେ ଆମକୁ ସେ ଆଣିବା ପାଇଁ ବ୍ୟବସ୍ଥା କରେଇଛନ୍ତି।
ନାୟକ। ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି ଖଲିକୋଟ କଲେଜରେ। ମୁଁ ଆଜି ହେଇଥିବା 62 ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଚାମ୍ପିଅନସିପ୍ରେ ମୁଁ ପ୍ରଥମ ସ୍ଥାନ କରିଛି 1500 ମିଟରରେ। ଆମ ସୁରି ସାର୍ ପାଖରେ ମୁଁ ପ୍ରାକ୍ଟିସ୍ କରୁଛି ଆମର ଏସ୍ସିବି ଇଞ୍ଜିନିୟରିଂ ସ୍କୁଲ ଗ୍ରାଉଣ୍ଡ, ଯାହାକି ତାଙ୍କର ଏଇ ଅବଦାନରେ ମୁଁ ଭଲ କରିଛି, ଆଗକୁ ଭଲ କରିବି। ଷ୍ଟେଟ୍ ମିଟ୍ରେ ବି ଏଥର ଭାଗ ନେଉଛି, ଯାହାକି ସେଇଟା ହେଲେ ମୁଁ ଭଲ କରିବାକୁ ଚେଷ୍ଟା କରିବି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।